ନୂଆ ତରିକାର ଠକ ମହିଳାଙ୍କୁ କାବୁ କରିଛନ୍ତି ଯେ ଠକାମିର ଶିକାର ହୋଇଥିବା ଯୁବକ। ନୟାପଲ୍ଲୀ ଥାନାରେ ଦେଇଛନ୍ତି ଜିମା ଏବଂ ତାଙ୍କୁ ବର୍ତ୍ତମାନ ପଚରାଉଚରା କରାଯାଉଛି। ଗାଡ଼ି ବୁକିଂ କରୁଥିଲେ ଅନଲାଇନରେ, ଯେତେବେଳେ ଟଙ୍କା ଦେବାକୁ ପଡ଼ୁଥିଲା ସେତେବେଳେ ଚମ୍ପଟ ମାରୁଥିଲେ ଠକ ମହିଳା ଜଣକ। ଏମିତି ଗୋଟିଏ କି ଦୁଇ ଜଣ ଡ୍ରାଇଭରଙ୍କ ପାଖରୁ ନୁହେଁ, ଶହ ଶହ ଡ୍ରାଇଭରଙ୍କ ପାଖରୁ ଏଭଳି ଲୁଟ୍ କରିଛନ୍ତି। ନିଜକୁ ଆଇଓସିଏଲ୍ର କର୍ମଚାରୀ କହୁଥିଲେ, ଫେକ୍ ଆଇଡେଣ୍ଟିଟି ପ୍ରୁଫ୍ ଦେଖାଇ ଅନଲାଇନରେ ଗାଡ଼ି ବୁକ୍ କରୁଥିଲେ ଏବଂ ଯେତେବେଳେ ବୁଲାବୁଲି ସରୁଥିଲା ବିଲ୍ ଦେଲା ବେଳକୁ ଏଟିଏମ୍ରୁ ଆସୁଛି ଏଭଳି ବିଭିନ୍ନ ବାହାନା କହି ସେ ଚମ୍ପଟ ମାରୁଥିଲେ ଏବଂ ଯାହାକୁ ଆଜି କାବୁ କରିଛନ୍ତି ଏଭଳି ଏକ ଠକାମିର ଶିକାର ହୋଇଥିବା ଯୁବକ। ଏବଂ ଦେଖୁଛନ୍ତି ଆପଣ ଥାନା ସମ୍ମୁଖରେ ଯେଉଁ ଗହଳି, ଆପଣ ଦେଖୁଛନ୍ତି ସମସ୍ତେ ଠକାମିର ଶିକାର ହୋଇଥିବା ଯୁବକ, ଠକାମିର ଶିକାର ହୋଇଥିବା ଚାଳକ ଭାଇମାନେ, ଯେଉଁମାନେ ଏଭଳି ଏକ ନିଆରା ଠକକୁ, ମହିଳା ଠକକୁ ଧରିଛନ୍ତି। ଯିଏ ଧରିଛନ୍ତି ତାଙ୍କ ପ୍ରତିକ୍ରିୟା ନେବା। ଭାଇ, କେମିତି ଧରିଲେ ମହିଳାଙ୍କୁ ଆଉ କେମିତି ଠକୁଥିଲା ସେ ଆପଣଙ୍କୁ, କେଉଁ ତରିକାରେ ଠକୁଥିଲା?
ନମସ୍କାର, ମୁଁ ବିଦ୍ୟାଧର ସାହୁ। ସେ ପ୍ରଥମରୁ ଏମିତି ଉବରରେ ବୁକିଂ କରେ, ନହେଲେ ଓଲାରେ ବୁକିଂ କରେ, କରିକି ମାନେ 3-4 ଘଣ୍ଟା ବୁକିଂ କରିବ, ରାତି ସାରା ଦିନ ସାରା ବୁଲିବ, 8-10 ଘଣ୍ଟା ବୁଲିବ। ପଇସା ଦେଲାବେଳେ ସିଏ ମାନେ ଏମିତି ବହୁତ ଜଣଙ୍କୁ ମାନେ ସ୍କାମ୍ କରିକି ଠକିକି ଯାଇଛି ସିଏ। ତ ଯାହାକୁ ଯାହାକୁ ଠକିଛି ସେମାନେ ସବୁ ଗ୍ରୁପ୍ରେ ତାଙ୍କର ତାର ଫଟୋ, ତାର ମୋବାଇଲ୍ ନମ୍ବର ସବୁ ପଠାଇଥିଲେ। ଆଜି ମୋତେ ସକାଳ 10ଟା 10:30ରେ ମୋତେ ବୁକିଂ ବାଜିଥିଲା ଉବରରେ, 4 ଘଣ୍ଟାରେ ବୁକିଂ ବାଜିଥିଲା। ତାପରେ ମୋତେ କହିଲା ମୋର 7-8 ଘଣ୍ଟା ବୁକିଂ ହେବ, ଆଉ ବୁଲିବା, ଯାହା ପଇସା ଦେବା, ଏମିତି କହିକି ମୋ ଗାଡ଼ିରେ ବସିଲା। ବସିଲା ପରେ ସେ ବହୁତ 2 ଘଣ୍ଟା ବୁଲିଲା, 50-60 କିଲୋମିଟର ବୁଲିଲା, ବହୁତ ଜାଗା ବୁଲିଲା, ଭୁବନେଶ୍ୱର 5-6 ଜାଗା ବୁଲିଲା। ବୁଲିଲା ପରେ ଲାଷ୍ଟକୁ ମୋତେ ଡାଉଟ୍ ଲାଗିଲା ଟିକେ। ଡାଉଟ୍ ଲାଗିଲା, ସିଏ ଯେଉଁ ନମ୍ବରରେ ଯେଉଁ ଗ୍ରୁପ୍ରେ ପକାଇଦେଲେ, ମୋତେ ସେ ନମ୍ବରରୁ ଫୋନ୍ କଲା ପୁଣି, କେଉଁଠି ଅଛ ଭାଇ ଆସ ଟିକେ ମୁଁ ଯିବି। ପୁଣି ଫୋନ୍ କଲା ଯେତେବେଳେ ସେ ମୋତେ ଡାଉଟ୍ ଲାଗିଲା, ଯାହା ସହିତ ସ୍କାମ୍ ହେଇଥିଲା ତାକୁ ଫୋନ୍ କଲି ମୁଁ। ମୁଁ କହିଲି ଏଇ ନମ୍ବର ଯେଉଁ ପଠାଇଥିଲା ଫଟୋ ପଠାଇଥିଲା କ'ଣ? ତାପରେ ସିଏ ଯେତେବେଳେ କହିଲେ ସବୁ ଘଟଣା, ତାପରେ ମୁଁ ଫୋନ୍ କରି ଆମ ଗ୍ରୁପ୍ରେ ପକାଇଲି। ଗ୍ରୁପ୍ରେ ପକାଇଲା ପରେ ସେ ପୁଣି ଆମେ ତାକୁ ନେଇକି ଧରିକିଲୁ, ଧରିକି ନେଇକି ଗଲୁ ଇନଫୋସିଟି ଥାନା। ଇନଫୋସିଟି ଥାନା ଜିମା ଦେଲୁ। ଇନଫୋସିଟି ଥାନା ଜିମା ଦେବା ପରେ ତା ପୂର୍ବରୁ ଯେଉଁ ଯାହା ସହିତ କେସ୍ ହେଇଥିଲା ସିଏ ଆମ ନୟାପଲ୍ଲୀ ଥାନା ଏଫଆଇଆର୍ ଦେଇଥିଲେ। ନୟାପଲ୍ଲୀ ଥାନା ପୋଲିସ ଗଲେ ସେଇଠିକି, ତାକୁ ନେଇକି ଇନଫୋସିଟି ଥାନାରୁ ନେଇକି ଆସିକି ଆମର ନୟାପଲ୍ଲୀ ଥାନାରେ ରଖିଛନ୍ତି।
ତ ଆମର ଆକ୍ଚୁଆଲି ଜିନିଷଟା 15 ଦିନ ହେଲାଣି ଆମ ଗ୍ରୁପ୍ରେ ପଡ଼ିଛି। ତ ଗ୍ରୁପ୍ରେ ପଡ଼ିବା ଦ୍ୱାରା ଆମେ ତାକୁ ଗୋଟେ ପ୍ରି ପ୍ଲାନ୍ କଲୁ, ତାକୁ କେମିତି ଧରିବୁ, ଯେ କି ଆମ ଡ୍ରାଇଭର ଭାଇମାନଙ୍କର।
କେଉଁ ତରିକାରେ ଠକୁଥିଲା ଭାଇ, କେମିତି ଠକୁଥିଲା ସେ ଆପଣଙ୍କୁ?
ସାର୍, ସେ ତ ଏମିତି ଗାଡ଼ି ଡାକିକି ନେଇଯିବ, ତାର ବୁଦ୍ଧି ଆମକୁ ଯେମିତି ନାଇଁ ସାର୍, ସେ ଯେଉଁ କରିବ ଆପଣ ମୋତେ କହିବ ଗୋଟେ ଗାଡ଼ି ପଠେଇ ଦିଅ, ପୁରୀ ଯିବ କି କୋଣାର୍କ ଯିବୁ, ଆଉ ଗାଡ଼ି ଗୋଟେ ପଠେଇ ଦିଅ, ସେ ଗାଡ଼ି ଦେହରେ ମୁଁ ପଠେଇଦେବ, ମୁଁ ସେ ଗାଡ଼ିରେ ଫୋନ୍ କରିଦେବି।
ବିନା ପଇସାରେ କେମିତି ଛାଡ଼ି ଦଉଥିଲେ?
ତାପରେ ସ୍କାନର ଦେଖିବ, କହିବ ସ୍କାନର ଦେଖ, ନମ୍ବର ଭୁଲ ଭାଲ ମାରିବ, ତାପରେ ମୁଁ କହିବ ଭାଇ ବ୍ଲକ୍ ହେଇଗଲା, ଏମିତିଆ କରିବ। ତାପରେ କହିବ ଆଉ ଗୋଟେ ଭାଇକି ଛାଡ଼ିଦିଅ। ମୁଁ
ଦେଖନ୍ତୁ, ଏଭଳି ଏକ ଠକ ଯାହା ମହିଳା ଯାହାକୁ ବର୍ତ୍ତମାନ ନୟାପଲ୍ଲୀ ଥାନା ଠାକି ପଚରାଉଚରା କରୁଛି। ଟୋଟାଲ ପାଖାପାଖି ଲକ୍ଷାଧିକ ଟଙ୍କା ସେ ଠକିଛି ବୋଲି ଯାହା ଅଭିଯୋଗ ହେଉଛି ଏବଂ ଶତାଧିକ ଚାଳକମାନେ ବର୍ତ୍ତମାନ ନୟାପଲ୍ଲୀ ଥାନା ରହିଛନ୍ତି, ଯେଉଁମାନଙ୍କର ଅଭିଯୋଗ ବର୍ତ୍ତମାନ ଗ୍ରହଣ କରାଯାଉଛି। ତଦନ୍ତ ପରେ ସ୍ପଷ୍ଟ ହେବ ଯେ ଏତିକି ଲୋକେ ନା ଆହୁରି କାହା କାହାଠୁ ଠକିଛି ଏବଂ କେତେ ଟଙ୍କା ଠକିଛି ଏବଂ କେବଳ ଏ ଗୋଟିଏ ତରିକା ନା ଆଉ କିଛି ଭିନ୍ନ ତରିକା ଠକିଛି।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337333999।